କଂଟାବାଞ୍ଜି ବିଜେଡି ତରଫରୁ କଂଟାବାଞ୍ଜି ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ଅଜୟ ଦାସଙ୍କ ନେତୃତ୍ୱରେ କଂଟାବାଂଜିରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଜୟନ୍ତୀ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଜନ୍ମ ଜୟନ୍ତୀ ପାଳନ ଅବସରରେ ହଜାର ହଜାର ଦଳୀୟ କର୍ମକର୍ତ୍ତା ଏକ ବିରାଟ ଶୋଭାଯାତ୍ରାରେ ସହର ପରିକ୍ରମା କରି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ ଓ ଡାକ୍ତରଖାନାରେ ଫଳ ବଣ୍ଟନ ସହିତ ଶପଥ ପାଠ କରିଥିଲେ।
ଦ୍ୱାରା ସ୍ଥାପିତ ଭାରତର ସମ୍ବିଧାନ ପ୍ରତି ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଓ ଆନୁଗତ୍ୟ ରହିଛି। ମୁଁ ସମାଜବାଦ, ଧର୍ମନିରପେକ୍ଷତା ତଥା ଲୋକତନ୍ତ୍ରର ସିଦ୍ଧାନ୍ତ ଉପରେ ଆଧାରିତ ଭାରତର ସାର୍ବଭୌମତ୍ୱ ଏବଂ ଅଖଣ୍ଡତା ବଜାୟ ରଖିବି। ଜାତିର ପିତା ମହାତ୍ମା ଗାନ୍ଧୀ ଦେଶ ସମ୍ମୁଖରେ ଯେଉଁ ମୂଲ୍ୟବୋଧ ଓ ଆଦର୍ଶ ରଖିଯାଇଛନ୍ତି, ତା ପ୍ରତି ସତ୍ୟନିଷ୍ଠ ସମ୍ମାନ ପ୍ରଦର୍ଶନ କରିବି। ଏକ ଲୋକତାନ୍ତ୍ରିକ, ଧର୍ମନିରପେକ୍ଷ ଓ ସମାଜବାଦୀ ରାଷ୍ଟ୍ର ଗଠନ ପାଇଁ ମୁଁ ନିଜକୁ ସମର୍ପଣ କରୁଛି। ଓଡ଼ିଶାର ପ୍ରତିଟି ପରିବାରକୁ ଦାରିଦ୍ର୍ୟର ଶୃଙ୍ଖଳରୁ ମୁକ୍ତ କରିବା ଓ ରାଜ୍ୟକୁ ଯଥେଷ୍ଟ ଆର୍ଥିକ ଓ ଅନ୍ୟାନ୍ୟ କ୍ଷେତ୍ରରେ ସ୍ୱାବଲମ୍ବୀ କରିବା ପାଇଁ ବିଶିଷ୍ଟ ଜନନାୟକ ବିଜୁ ପଟ୍ଟନାୟକଙ୍କ ଚିନ୍ତାଧାରା ଓ ଆଦର୍ଶ ପ୍ରତି ମୁଁ ସମର୍ପିତ ରହିବି। ମୁଁ ଦୃଢ଼ ବିଶ୍ୱାସ ପ୍ରକଟ କରୁଛି ଯେ ଏହି କାର୍ଯ୍ୟ କେବଳ ଅହିଂସା ଓ ଶାନ୍ତିପୂର୍ଣ୍ଣ ଉପାୟରେ ସମ୍ପନ୍ନ ହୋଇପାରିବ, ଯେଉଁଥିରେ ସତ୍ୟାଗ୍ରହ ତଥା ଅହିଂସା ଆନ୍ଦୋଳନର ଅନ୍ୟତମ ଶକ୍ତିଶାଳୀ ଆୟୁଧ ହିସାବରେ ପରିଗଣିତ ହେବ। ମୁଁ ଏପରି କୌଣସି ରାଜନୈତିକ, ସାମ୍ପ୍ରଦାୟିକ ଅଥବା ଅନ୍ୟ ଦଳର ସଦସ୍ୟ ନୁହେଁ, ଯାହାର କି ପୃଥକ ସମ୍ବିଧାନ ଓ କାର୍ଯ୍ୟକ୍ରମ ରହିଛି। ମୁଁ ନିଶା ନିବାରଣରେ ବିଶ୍ୱାସ କରେ। ମୁଁ ଜାତି, ଧର୍ମ, ଲିଙ୍ଗ, ଭାଷା ଓ ଗୋଷ୍ଠୀ ଭିତ୍ତିରେ କରାଯାଉଥିବା ଭେଦଭାବ ଉପରେ ବିଶ୍ୱାସ କରେ ନାହିଁ। ମୁଁ ବିଜୁ ଜନତା ଦଳର ସମ୍ବିଧାନ, ନିୟମ ଓ ଅନୁଶାସନ ପାଳନ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ। ଓଡ଼ିଶାର ସ୍ୱାର୍ଥ ଓ ସ୍ୱାଭିମାନର ସୁରକ୍ଷା ସହିତ ଓଡ଼ିଶାର ନ୍ୟାଯ୍ୟ ଦାବି ହାସଲ ନିମନ୍ତେ ନିର୍ଭୀକତାର ସହ ସଂଗ୍ରାମ କରିବି। ଓଡ଼ିଶାବାସୀଙ୍କ କଲ୍ୟାଣ ଓ ସଶକ୍ତିକରଣ ନିମନ୍ତେ ଉତ୍ସର୍ଗୀକୃତ ମନୋଭାବ ନେଇ ଚିରନ୍ତର କାର୍ଯ୍ୟ କରିବି। ଏକ ସମୃଦ୍ଧ, ସଶକ୍ତ, ସ୍ୱାଭିମାନ ନବୀନ ଓଡ଼ିଶା ଗଢ଼ିବା ପାଇଁ ମୁଁ ଆଜି ଶପଥ ନେଉଛି। ବିଜୁ ପଟ୍ଟନାୟକ ଅମର ରହେ! ବିଜୁ ପଟ୍ଟନାୟକ ଅମର ରହେ! ବିଜୁ ପଟ୍ଟନାୟକ ଅମର ରହେ! ବିଜୁ ପଟ୍ଟନାୟକ ଅମର ରହେ! ଧନ୍ୟବାଦ।